ଆମ ସିଲାବସ୍ର ନା ୟୁନିଟ୍ 4ର ନମ୍ବର 3 ପାର୍ଟ ଅଟେ ଏହା। ଆମର ରହିଛି ଏସିଡ଼୍, ବେସ୍ ଆଉ ସଲ୍ଟ। ଠିକ୍ ଅଛି। ଏହା ପୂର୍ବରୁ ଆମେ ଅଲରେଡ଼ି ଏଲିମେଣ୍ଟ କ'ଣ, କମ୍ପାଉଣ୍ଡ କ'ଣ ଆମେ କଭରେଜ୍ କଲେ, ମେଟାଲ୍ କ'ଣ, ନନ୍ ମେଟାଲ୍ କ'ଣ, ମେଟାଲଏଡ଼୍ କ'ଣ କନଭର୍ଟ ଆମେ ଅଲରେଡ଼ି କଭରେଜ୍ କଲେ। ଠିକ୍ ଅଛି। ତୁମେ ଜାଣିଛ ରେ ଏସିଡ଼୍ ମାନେ କ'ଣ, ବେସ୍ ମାନେ କ'ଣ ଆଉ ସଲ୍ଟ ମାନେ କ'ଣ, ବା ଅମ୍ଳ, କ୍ଷାର ଆଉ ପିଲାମାନେ ଆପଣଙ୍କର ଲବଣ ଯାହାକୁ ଆପଣ କହିଥାନ୍ତି। ଦେଖ, ଫାଷ୍ଟ ଅଫ୍ ଅଲ୍ ବୁଝ ଯେ ଆକ୍ଚୁଆଲି ଏସିଡ଼୍ କେଉଁଟା, ବେସ୍ କେଉଁଟା ଆଉ ସଲ୍ଟ କେଉଁଟା ଆମେ କେମିତି ଜାଣିବା? ତା ପାଇଁ ଗୋଟେ ଟେଷ୍ଟ କରାଯାଏ, ଯାହାକୁ ଆପଣ pH test ବୋଲି କୁହନ୍ତି, ରାଇଟ୍? ତ ଗୋଟେ ଜିନିଷର ନା pH ଭ୍ୟାଲୁରୁ ଆମେ ଜାଣିବାକୁ ପାଇବା ଯେ ଏଇଟା ଏସିଡ଼୍ ନା ବେସ୍ ନା ସଲ୍ଟ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଏସିଡ଼୍ ବୁଝିବା। ଏସିଡ଼୍ ବା ଅମ୍ଳ। ଅମ୍ଳଟା ଖାଇବାକୁ କେମିତି ଲାଗେ ରେ? ଖଟା ଲାଗେ ନା? ଠିକ୍ ଅଛି। ତ ଯଦି ଗୋଟିଏ ଏଲିମେଣ୍ଟର ପିଲାମାନେ pH ଭ୍ୟାଲୁଟା 7ରୁ କମିବ ନା, 7ରୁ କମ୍, ତାକୁ ଆମେ ଏସିଡ଼୍ ବୋଲି କହିବା। କ'ଣ କହିବାରେ? ଏସିଡ଼୍ ବୋଲି ଆମେ କହିବା। ଠିକ୍ ଅଛି। ଏସିଡ଼୍ର ପିଲାମାନେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଦେଖ, ପରୀକ୍ଷାରେ ପଚାରେ ନା କେଉଁଠୁ କେଉଁ ଏସିଡ଼୍ଟା ଆମେ ପାଇଥାଉ। ତ ଦେଖ, ଷ୍ଟମାକ୍ରୁ, ଆମର ଯେଉଁ ଷ୍ଟମାକ୍ରୁ ନା କେଉଁ ଏସିଡ଼୍ଟା ବାହାରେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବାହାରେ ବା HCl। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କୁହେ ଭିନେଗାରରୁ ଆମର କେଉଁ ଅମ୍ଳ ବାହାରିବ? ଆମର ଏସିଟିକ୍ ଏସିଡ଼୍ ବାହାରିବ। ଭିନେଗାରରୁ ଆମର ଏସିଟିକ୍ ଏସିଡ଼୍। ଠିକ୍ ଅଛି। ତାପରେ ଆପଣ ଜାଣିଛନ୍ତି ଆମର ଏଇ ଯେଉଁ କ'ଣ କହିଲା ରେ ଆପଣ ତେନ୍ତୁଳିରୁ ପିଲାମାନେ ଟାର୍ଟାରିକ୍ ଅମ୍ଳ, ମନେ ଅଛି ନା? ଏଇ ଟାଇପ୍ର ଦେଖିଦେବ। ଠିକ୍ ଅଛି। ତାପରେ ଆମର ଦହିରୁ ପିଲାମାନେ ଆପଣଙ୍କର ବାହାରେ ଲାକ୍ଟିକ୍ ଅମ୍ଳ। ଏଗୁଡ଼ାର pH value ନା 7ରୁ କମ୍, ତେଣୁ କରିକି ଏଗୁଡ଼ାକୁ ଆମେ କ'ଣ ବୋଲି କହୁ ନା ଅମ୍ଳ ବୋଲି କହୁ। ଠିକ୍ ଅଛି। ନୋଟ୍ସ ପିଲାମାନେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, କିଛି ଅସୁବିଧା ନାହିଁ। ଦେନ୍ ବେସ୍। ବେସ୍ କହିଲେ ପିଲାମାନେ କ'ଣ ନା ଆମେ ଯାହାକୁ କହିଥାଉ କ୍ଷାର ବୋଲି କହିଥାଉ। ଯାହାର pHର ଭ୍ୟାଲୁ ନା 7ରୁ ଅଧିକ, ତାକୁ ଆମେ ବେସ୍ ବୋଲି କହିବା। ଠିକ୍ ଅଛି। ବା ତାକୁ ଆମେ କ୍ଷାର ବୋଲି କହିବା। ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଆପଣଙ୍କର ଏମୋନିଆ ହେଇଗଲା, ପଟାସିୟମ୍ କାର୍ବୋନେଟ୍ ହେଇଗଲା, ସୋଡ଼ିୟମ୍ କାର୍ବୋନେଟ୍ ହେଇଗଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଗଲା, ସୋଡ଼ିୟମ୍ ଫସ୍ଫେଟ୍ ହେଇଗଲା, ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଗଲା, କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଗଲା। ଏଗୁଡ଼ା ହେଉଛି ଆମର ବେସ୍ ଗୁଡ଼ା। ଠିକ୍ ଅଛି। ଆହୁରି କିଛି ଏକ୍ଜାମ୍ପଲ୍ ଦେଖ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ସିମ୍ବଲ୍ କ'ଣ ହେବ? NaOH ହେବ ନା? ଠିକ୍ ଅଛି। ଏଗୁଡ଼ା ଆମର ଗୋଟେ ବେସ୍ ଗୁଡ଼ା। ଠିକ୍ ଅଛି। କିଛି ଅସୁବିଧା ନାହିଁ ରେ। ଠିକ୍ ଅଛି। ଏବେ ଦେଖ, ଏବେ ପିଲାମାନେ pHର ଭ୍ୟାଲୁ କାହାର କେତେ? ନର୍ମାଲି ବେଳେବେଳେ ଆମକୁ pH value ବି ପଚାରେ। ଠିକ୍ ଅଛି। ଆମେ କ'ଣ ଶିଖିଲେ? 7ରୁ କମ୍ ହେଲେ ଏସିଡ଼୍ ଆଉ 7ରୁ ଅଧିକ ହେଲେ ବେସ୍, ଆମେ ଶିଖିଲେ ନା? ଆଉ ଯଦି ଏକ୍ଜାକ୍ଟଲି ଆମର 7 ହେଇଯିବ ତ ନ୍ୟୁଟ୍ରାଲ୍। ଆମେ ଯେଉଁ ପାଣି ପିଉନୁ କିରେ, ଆମର ଯଦି ପିଓର ପାଣିଟା ପିଲାମାନେ 7। ଠିକ୍ ଅଛି, ମନେ ରଖିବ। ତ ଦେଖ, ଲେମନ୍ ଜୁସ୍। ଲେମନ୍ ଜୁସ୍ ମାନେ ବୁଝିପାରୁଛ, ତାର pH value ହେଉଛି 2। ୱାଇନ୍ଟା, ଆମେ ଯେଉଁ ମଦ ପିଉନି କି ମଦ, ଏଇ ତାର pH value ହେଉଛି 4। ଆମର ଯେଉଁ ବର୍ଷା ହେଉଛି, ତାର pH value ହେଉଛି 5.5। ତ ଏଗୁଡ଼ା ହେଉଛି ଆମର ଏସିଡ଼୍ ଗୁଡ଼ା। କିନ୍ତୁ ଯଦି ଆମେ କହିବା ହ୍ୟୁମାନ୍ ବ୍ଲଡ଼, ଆମର ଯେଉଁ ଶରୀରରେ ଯେଉଁ ରକ୍ତ ଅଛି, ତାର pH value ହେଉଛି 7.5। ତ ଏଇଟା କ'ଣ ହେବ? ବେସ୍ ହେଇଯିବ ନା? ବେକିଂ ସୋଡ଼ା 8.5, ତ ଏଇଟା ବେସ୍ ହେଇଗଲା। ଡିଟର୍ଜେଣ୍ଟ ଗୁଡ଼ା 10 ହେଇଗଲା। ବ୍ଲିଚିଂ ପାଉଡ଼ର 12.5। ଏଗୁଡ଼ା ଆମର ବେସ୍ ଗୁଡ଼ା। ଠିକ୍ ଅଛି। କିଛି ଅସୁବିଧା ଅଛି କିରେ? କିଛି ପ୍ରୋବ୍ଲେମ୍ ନାହିଁ ନା? ଠିକ୍ ଅଛି। ଏବେ ଦେଖ, ଆମେ ଯିବା କାହା ଆଡ଼କୁ ଯିବା? ସଲ୍ଟ ଆଡ଼କୁ ଯିବା। ଠିକ୍ ଅଛି। ଆମେ pH paper ଛୋଟବେଳେ ୟୁଜ୍ କରିଛୁ, ତୁମେ ଦେଖିଥିବ। ଠିକ୍ ଅଛି। ଗୋଟେ ସେକେଣ୍ଡ। ପରୀକ୍ଷାରେ ପଚାରେ ଏସିଡ଼୍ ରେନ୍ କାହିଁକି ହୁଏ ବା ଅମ୍ଳ ବର୍ଷା କାହିଁକି ହୁଏ? ଯେତେବେଳେ ପିଲାମାନେ ଆମର ସଲଫର ଡାଇଅକ୍ସାଇଡ଼୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍ର ପରିମାଣ ଅଧିକ ହେଇଯିବ ନା, ମାନେ ମେନଲି ତା ଦ୍ୱାରା ପିଲାମାନେ ଆପଣଙ୍କର ଏସିଡ଼୍ ରେନ୍ ହେଇଥାଏ। ଠିକ୍ ଅଛି। କିଛି ଅସୁବିଧା ନାହିଁ ରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଳେ ଏସିଡ଼୍ ରେନ୍ ହେଲେ ବହୁତ ଅସୁବିଧା। ତାହେଲେ ଆମର ସଲ୍ଟ କ'ଣ? ସଲ୍ଟ କ'ଣ? Right, a salt is a neutral substance produced from the reaction of an acid and base. Acid ଆଉ ବେସ୍ ପିଲାମାନେ ଆପଣଙ୍କର ମିଶିଗଲେ ଆପଣଙ୍କର ସଲ୍ଟ ହୁଏ। ଆଉ ଏହା ନ୍ୟୁଟ୍ରାଲ୍ କାହିଁକିନା ତାର pH value ପିଲାମାନେ 7। Example, magnesium sulphate, KCl, Na3PO4, ଏଗୁଡ଼ା ସବୁ ଆପଣଙ୍କର ସଲ୍ଟ ଗୁଡ଼ା। ଠିକ୍ ଅଛି। କିଛି ଅସୁବିଧା ନାହିଁ ରେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଯାହାର pH value ପିଲାମାନେ ପ୍ରାୟ 7। ଠିକ୍ ଅଛି। ଦେନ୍ ଦେଖ, ଆମେ ଯେଉଁ ଲାଳ ଆମର ବାହାରେ ଲାଳ, ତାର pH value କେତେ କହିଲ? 7। ତାମାନେ ସିଏ ଆମର ନ୍ୟୁଟ୍ରାଲ୍ ଅଟେ। ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ଦେଖ, ଠିକ୍ ଅଛି। ଏହା ଥିଲା ଆପଣଙ୍କର ଏସିଡ଼୍, ବେସ୍ ଆଉ ସଲ୍ଟ। ଆଶା କରିବି ଆପଣ ବୁଝିପାରିଥିବେ, କିଛି ଅସୁବିଧା ନଥିବ। ନୋଟ୍ ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। Thank you. Jay Jagannath.